ବବିଙ୍କ ପାଇଁ ବିଜେଡି ଛାଡ଼ିବେ ଡ୍ୟାନି। ନବୀନ ଶୁଣିଲେନି କଥା, ଡ୍ୟାନିଙ୍କୁ ମାମୁଁ ମନମୋହନ ହେବେ ଭରସା। ବିଜେପିରେ ମିଶିବେ, ଯାଜପୁର କମାଣ୍ଡ ସମ୍ଭାଳିବେ। ଯାଜପୁର ଦେଖିପାରେ ଡ୍ୟାନି ବବି ଲଢ଼େଇ। ଗୋଟିଏ ପରେ ଗୋଟିଏ ବିଜେଡି ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ଏବେ ବଡ଼ ନେତା ଦଳ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି। ଏବେ ଯାଜପୁରର ଅନ୍ୟତମ ପାୱାରଫୁଲ ନେତା ପ୍ରୀତିରଞ୍ଜନ ଘଡ଼େଇ ବା ଡ୍ୟାନି ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତାଙ୍କୁ 2024 ନିର୍ବାଚନରେ ହରାଇବା ପାଇଁ ବବି ଦାସ ଷଡ଼ଯନ୍ତ୍ର କରିଥିବା କଥା ସେ ଅଭିଯୋଗ କରିଥିଲେ ମଧ୍ୟ ଦଳର ସୁପ୍ରିମୋ ତାଙ୍କ କଥା ନ ଶୁଣିବାରୁ ରାଗିଛନ୍ତି ଡ୍ୟାନି। ଏହି ଘଟଣା ନେଇ ନବୀନ ନିବାସରେ ଦୁଇ ନେତା ହାତାହାତି ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ କୌଣସି ଫଇସଲା କଲେନି ନବୀନ। ଡ୍ୟାନିଙ୍କ ଅଭିଯୋଗର ବିଚାର କରିବା ବଦଳରେ ବବିଙ୍କୁ ଘଣ୍ଟ ଘୋଡ଼ାଇ ଦଳରେ ବିଭିନ୍ନ ଦାୟିତ୍ୱ ଦେବା ଦେଖି ରାଗି ଯାଇଛନ୍ତି ଡ୍ୟାନି। ଅନ୍ୟପଟେ ସରକାରୀ ଦଳରେ ନଥିବାରୁ ତାଙ୍କ କାରବାର ମଧ୍ୟ କ୍ଷତିରେ ଯାଉଛି। ରାଜନୈତିକ ଆକ୍ରୋଶରେ କାରବାର କ୍ଷତିରେ ଚାଲୁଛି। ପୁରୁଣା ବିଲ୍ ବିଜେଡି ପାଇଁ ଅଟକି ପଡ଼ିଛି। ତେଣୁ ଏବେ ଡ୍ୟାନି ତାଙ୍କ ମାମୁଁ ଅର୍ଥାତ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ବିଜେପିରେ ମିଶି ଯାଜପୁରରେ ଡ୍ୟାନି ବବିଙ୍କୁ ଟକ୍କର ଦେବା ସହ ବିଜେଡି ଗଡ଼କୁ ଧ୍ୱଂସ କରିବା ପାଇଁ ଯୋଜନା ହୋଇଛି। ଡ୍ୟାନିଙ୍କୁ ବବି ହରାଇଲେ ଏବେ ତାଙ୍କ ଅସ୍ତିତ୍ୱ ହଜାଇ ଦେବା ପାଇଁ ଚାଲିଛି ବଡ଼ ପ୍ଲାନ୍। ଅନ୍ୟପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ତୃଣମୂଳ ସ୍ତରରେ ନିଜ ଦବଦବା ଜାହିର କରିବା ପାଇଁ ବିଜେପି ଡ୍ୟାନିଙ୍କୁ ଅସ୍ତ୍ର କରିବ ବୋଲି ଚର୍ଚ୍ଚା ହେଉଛି। ଆଉ ଡ୍ୟାନିଙ୍କ କାରବାର ସୁରକ୍ଷିତ କରିବାରେ ସରକାର ଦଳରେ ରହିବା ଜରୁରୀ ବୋଲି ସେ ଭାବୁଥିବା ଚର୍ଚ୍ଚା ହେଉଛି। ତେବେ ବିଜେପିରେ ମିଶିବା ପାଇଁ ମାମୁଁ ମନମୋହନ ସାମଲଙ୍କ ସହ ଡ୍ୟାନିଙ୍କ ଦୀର୍ଘ ଆଲୋଚନା ସରିଛି। କେବଳ ଦଳ ପରିବର୍ତ୍ତନ ବାକି ରହିଥିବା କୁହାଯାଉଛି। ଅନ୍ୟପଟେ ସେ ସୁକିନ୍ଦାରେ କଂଗ୍ରେସ କମାଣ୍ଡ ସମ୍ଭାଳିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଡ୍ୟାନିଙ୍କ ଗତି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।